କେନ୍ଦ୍ରାପଡ଼ା ଜଗତସିଂହପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାଇ ଭୋଲ୍ଟେଜ ପ୍ରଚାର। କହିଲେ ଜୁଲାଇରୁ ଆସିବ ନାହିଁ ବିଜୁଳି ବିଲ୍। ଯୋଡ଼ି ଶଙ୍ଖରେ ଭୋଟ ଦେଇ ଆଶୀର୍ବାଦ କରିବାକୁ କଲେ ନିବେଦନ। ବିଜେଡି ନେତା ଭିକେ ପାଣ୍ଡିଆନ କହିଲେ ବାହାରୁ ଯେତେ ନେତା ଆସିଲେ ମଧ୍ୟ ପଡ଼ିବନି ପ୍ରଭାବ। ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଏବଂ ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ସହ କଲେ ବିଶାଳ ଶୋଭାଯାତ୍ରା। ଆୟୋଜିତ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ, ଡବଲ ଫୁଲରେ ଭୋଟ ଦେବାକୁ କଲେ ନିବେଦନ। ମାହାଙ୍ଗାରେ କାହାର ହେବ ଜିତାପଟ? 2019ର ବିଜେପି ପ୍ରାର୍ଥୀ ଏବେ ସ୍ୱାଧୀନ ପ୍ରାର୍ଥୀ। ନିଜ ଦମରେ ଆଗକୁ ବଢୁଛି କଂଗ୍ରେସ। ସମସ୍ତେ ନିଜ ଜିତାପଟ ନେଇ ଆଶାବାଦୀ। ସେପଟେ ବିରୋଧୀଙ୍କୁ ସାଇବେରିଆନ ପକ୍ଷୀ କହିଲା ବିଜେଡି। ଲୁଟ୍ ପାଇଁ ସାଇବର ଠକଙ୍କ ନୂଆ ତରିକା। ପୋଲିସ ଡିପି ଲଗାଇ ପାକିସ୍ତାନ ନମ୍ବରରୁ କରୁଛନ୍ତି ହ୍ୱାଟ୍ସଆପ୍ କଲ୍। ମିଛ କେସ୍ର ଧମକ ଦେଇ ଟଙ୍କା ଆଦାୟ କରିବାକୁ ପ୍ରୟାସ। ମାମଲାର ଖୋଳତାଡ଼ କରୁଛି ଜୟପୁର ଟାଉନ ଥାନା ପୋଲିସ। ଏବଂ ବୁଧବାର ଶ୍ରୀକ୍ଷେତ୍ର ଭଉଁରୀରେ ବିଧି ଅନୁଯାୟୀ ତିନି ରଥରେ ଡେରାଯିବ 6ଟି ଚକ। ଶେଷ ପର୍ଯ୍ୟାୟରେ କୁଡୁକାର ଚଉପଟ କାର୍ଯ୍ୟ। ସେପଟେ ସ୍ନାନ ପୂର୍ଣ୍ଣିମା ନେଇ ପ୍ରସ୍ତୁତି ଆରମ୍ଭ। ଅଣସର ନୀତି ପାଇଁ ନୂଆ ପାଟଣାରୁ ଆସିଲା ବାସୁଙ୍ଗା ପାଟ।